ସାଇବର ଠକକୁ ଗିରଫ କଲା ରାଇଘର ପୋଲିସ। ଗତବର୍ଷ ଏପ୍ରିଲ ମାସରେ ସାଇବର ଠକେଇର ଶିକାର ହୋଇଥିବା ନବରଙ୍ଗପୁର ଜିଲ୍ଲା ଜୋଡେଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ଏତଲାକୁ ଆଧାର କରି ରାଇଘର ପୋଲିସ ଆରମ୍ଭ କରିଥିଲା ଛାନଭିନ ଏବଂ ତିନି ଜଣ ସାଇବର ଠକଙ୍କୁ ରାଜଗାଙ୍ଗପୁରରୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଠକ ତିନି ଜଣ ହେଲେ ଆଶିଷ ଅର୍କନ ଏକ୍କା, ଆକାଶ ମଣ୍ଡଳ ଏବଂ ଜଣେ ନାବାଳକ, ଯାହାର ଛଦ୍ମନାମ ଆଲମ ତିର୍କି। ପ୍ରକାଶ ଥାଉ କି, ଗତବର୍ଷ ଅର୍ଥାତ୍ 2024 ମସିହା ଏପ୍ରିଲ 24 ତାରିଖ ଦିନ ଜୋଡେଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ନିକଟକୁ ଏକ ଭଏସ୍ କଲ୍ ଆସିଥିଲା। କଲ୍ କରିଥିବା ଲୋକଟି କହିଥିଲା, ତୁମର ଝିଆରୀ ଓ ଝିଆରୀର କିଛି ସାଙ୍ଗ ମିଶି ରେଷ୍ଟୁରାଣ୍ଟ ଯାଇଥିଲେ ଏବଂ ସେଠାରେ ଜଣେ ଝିଆରୀ ସାଙ୍ଗକୁ ବଳାତ୍କାର କରାଯାଇଛି। ଝିଆରୀ ବର୍ତ୍ତମାନ ଥାନାରେ ଅଟକ ଅଛି। ଯଦି ତାର ସୁରକ୍ଷା ଚାହୁଁଛ, ତାହେଲେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଦୁଇଟି ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ। ଏକଥା ଶୁଣି ଫାର୍ମାସିଷ୍ଟ ମନୋଜ ବିଚଳିତ ହୋଇ ଝିଆରୀ କିପରି ସୁରକ୍ଷିତ ରହିବ ଭାବି ତୁରନ୍ତ ଜୋଡେଙ୍ଗାରେ ଥିବା କିଓସ୍କ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟରେ 50,000 ଲେଖାଏଁ 1 ଲକ୍ଷ ଟଙ୍କା ଜମା କରିଦେଇଥିଲେ। ଏଥିମଧ୍ୟରୁ ଗୋଟିଏ ଆକାଉଣ୍ଟ ଓଡ଼ିଶାର ହୋଇଥିବା ବେଳେ ଅନ୍ୟଟି ରାଜସ୍ଥାନର। ପରେ ଭୁବନେଶ୍ୱରରେ ରହି ନର୍ସିଂ ପଢୁଥିବା ଝିଆରୀ ସୁରକ୍ଷିତ ଥିବା ଏବଂ ତାଙ୍କର କୌଣସି ଅସୁବିଧା ହୋଇନଥିବା ଜାଣି କେହି ତାଙ୍କୁ ଠକିଥିବା ନେଇ ମେ 10 ତାରିଖରେ ଥାନାରେ ଏନେଇ ସେ ଏତଲା ଦେଇଥିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ଏତଲାକୁ ଆଧାର କରି ରାଇଘର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ରାଇଘର ଥାନା ସବ୍ ଇନ୍ସପେକ୍ଟର ମନୋରଞ୍ଜନ ବେହେରାଙ୍କ ସହିତ ଏକ ଟିମ୍ ଯାଇଥିଲେ ରାଜଗାଙ୍ଗପୁର ଓ ସେଠାରେ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.